ହେଉଛି ଉତ୍କଳ ଦିବସ। ଏହି ଦିନରେ ମୁଁ କିଛି କହିବାର ସୁଯୋଗ ମିଳିଥିବାରୁ ମୁଁ ନିଜକୁ ଧନ୍ୟ ମନେ କରୁଛି। ପ୍ରତିବର୍ଷ ଏପ୍ରିଲ ମାସ 1 ତାରିଖରେ ଉତ୍କଳ ଦିବସ ପାଳନ କରାଯାଏ। ଓଡ଼ିଶାବାସୀ ଏହି ଦିବସକୁ ଓଡ଼ିଶାବାସୀ ପାଳନ କରିଥାନ୍ତି। ନିଜକୁ ମଧ୍ୟ ଧନ୍ୟ ମନେ କରନ୍ତି। 1936 ମସିହାରେ ଓଡ଼ିଶା ସ୍ୱତନ୍ତ୍ର ପ୍ରଦେଶ ରୂପେ ମାନ୍ୟତା ପାଇଥିଲା। 1558 ମସିହାରେ ଓଡ଼ିଶାର ଶେଷ ରାଜା ମୁକୁନ୍ଦ ଦେବ ମୃତ୍ୟୁ ପରେ ଓଡ଼ିଶା ଖଣ୍ଡ ବିଖଣ୍ଡିତ ହୋଇ ପଡ଼ୋଶୀ ରାଜ୍ୟଙ୍କ ସହିତ ମିଶି ଯାଇଥିଲା।
ରାଜୁ ଭାଇ। ରାଜୁ ଭାଇ।
ଉତ୍କଳ ଦିବସ ଅବସରରେ ସ୍ୱତନ୍ତ୍ର ଉତ୍କଳର
ଭିଡ଼ିଓ।